2006ରେ ଆମ ଭିଟାମାଟି ନାଲକୋ କମ୍ପାନୀ ଅଧିଗ୍ରହଣ କରିଅଛି। ଯେତେବେଳେ ଆମ ଗ୍ରାମ ସଭାରେ ସମାଧାନ ହୋଇଥିଲା, ସେ ସେଇ ଟାଇମରେ 2006ରେ ଭିଟାମାଟି ନେଲା ଟାଇମରେ ନିଯୁକ୍ତି ଆଉ ଥଇଥାନ ଦେବି ବୋଲି ପ୍ରତିଶ୍ରୁତି ଦେଇଥିଲା, କିଛି ଲେଖା ବି ଦେଇଥିଲା, 25 ପୃଷ୍ଠାର ଗୋଟିଏ ବହି ବି ଦେଇଥିଲା, ବହୁତ ପ୍ରମାଣିତ ଅଛି। ଆଉ ମିଛ କଥା କହି ଆମକୁ ଏତେ ଦିନ ହେଲାନି ଆମକୁ ନିଯୁକ୍ତି ଦେଇନି। ଆଜି ଆମର କୂଅ ନାହିଁ, ବନ୍ଧ ନାହିଁ, କିଛି ନାହିଁ। ବହୁତ ଦୁଃଖର କଥା। ହାଡୁ ମା ମାନେ ହାଡୁ ଆମେ କଥା ହେଲୁ, ନୋଟିସ ଦେଇନି, କଣ ପାଇଁ ଆମ ଜାଗା ବାଡିରେ ବସୁଥିଲା, ନୋଟିସରେ ଅଧିଗ୍ରହଣ କରୁଛି। ଆଉ ଚାଲ ଯାଉ ଆମେ ଦେଖିବା କଣ। ଏପରି ସବୁ ଗାଡି ଆଣିକିରି ହଜାର ହଜାର ପୋଲିସ ଆଉ କର୍ମଚାରୀ ସବୁ ଆସିଛନ୍ତି। ଆଉ ଚାଲ ଦେଖିବା। ମା ମାନେ ଭାଇ ମାନେ ସବୁ ପଶିଲୁ। ଯେତେବେଳେ ପଶିଲୁ, କହିଲୁ ଆମ ଜମି କଣ ପାଇଁ ବିନା ନୋଟିସରେ ପଶିଛ, କଣ ପାଇଁ ଏପରି କରୁଛ? କହିଲାକୁ ଆମ ST ଆଦିବାସୀ, ଆମ ଗାଁ ହଉଛି, ଆମେ ହଉଛୁ ST ଆଦିବାସୀ ଲୋକ, ଆମକୁ ମାନିଲେନି କି କିଛି ନାହିଁ। ଆମେ ନିରୀହ ଆଦିବାସୀ ଲୋକ, ଆମକୁ କିଛି ଦେଇନି ଥୋଇନି କିଛି ନାହିଁ। ଜୋର ଜବରଦସ୍ତି ଭାଇମାନଙ୍କୁ ବାଡ଼େଇଛି, ଅଶୁଭାଗରେ ବାଡ଼େଇଛି, ମା ମାନଙ୍କୁ ବି ବାଡ଼େଇଛି। ଆଉ ମତେ ମଧ୍ୟ ଉଲଗ୍ନ ପାଦରୁ ଲୁଗା ଅଣ୍ଟାକୁ ଟେକି ଆଉ ଅଣ୍ଟାରୁ ବ୍ଲାଉଜ ଟେକି ମତେ ବି ନାଲକୋ କମ୍ପାନୀ ପୋଲିସ ଲଗାଇ ଚାରି ଜଣ ମତେ ବି ଟେକି ନେଇ ଯାଇଛି। ଆଉ ମା ମାନଙ୍କୁ ମଧ୍ୟ ବହୁତ ହଇରାଣ ହରକତି କରିଛି, ଲୁଗାପଟା ଚିରି ଦେଇଛି। ଆମେ ଚାହୁଁଛୁ ଯେ ନିଯୁକ୍ତି ଥଇଥାନ ବାସଗୃହ ପାଣି ସେଇଟା ଚାହୁଁଛୁ, କିନ୍ତୁ ଏବେ ଯାକେ ଆମର ସୁବିଧା କିଛି କରିନାହାନ୍ତି। 110 ଦିନ ହେଲାଣି ଖରାରେ ବସି ରହିଛୁ, ନାହାନ୍ତି। ସବୁ ବିକ୍ରି ହେଇଯାଇଛି ସରକାର ଯୋଉ ସବୁ ବିକ୍ରି ହେଇଯାଇଛି। ଆମେ ନିରୀହ ଆଦିବାସୀ ବୋଲି ଆମକୁ କେହି ଆଡ଼ ଆଖିରେ ମଧ୍ୟ ଦେଖୁନାହାନ୍ତି। ବହୁତ ଦୁଃଖର କଥା। ଆମେ ହଉଛୁ ଜାତି ବହୁ ମାତ୍ରାରେ ଗରିବ ଶ୍ରେଣୀର ଲୋକମାନେ ଏଠି ମା ଭାଇମାନେ ଜାତିରେ ହଉଛୁ ଗଣ୍ଡ। ପ୍ରତିଶ୍ରୁତି ଦେଇଦେଲା, 25 ପୃଷ୍ଠାରେ ଗୋଟିଏ ବହି ବାହାର କରିଦେଇଥିଲା ଆଉ ଲେଖା ବି ଦେଇଥିଲା, କିଛି ଏବେ ଯାକେ ଶୁଣିନି କି କିଛି ନି। ଆମ ମାଟିକି ମା ମାଟିକି ନେଇଗଲା, ଆମେ କେମିତି ଚଳିବୁ? ନାହିଁ, ଆମେ ଏଠି ତ ବସି ରହିଛୁ ଦିନ ରାତି, ଆଉ ରୋଜଗାର କିଛି ନାହିଁ। ଯାହା କରିଥିଲୁ ଭିଟା ମାଟି ଅଜା ଅଣି ପଣି ତଣି ସବୁ ରଖିଦେଇଥିଲେ ଆମ ପାଇଁ, ସବୁ ସୁବିଧା, କେବେ ଅସୁବିଧା ହଉନଥିଲା। 1947 ମସିହା ଅଗଷ୍ଟ ମାସ ଅଗଷ୍ଟ 15 ଦିନ ଆମ ଦେଶ ସ୍ୱାଧୀନ ହେଇଥିଲା। ହେଲେ ଆଜି ଆମ ଏ ଗୋପୀବଲ୍ଲଭପୁର ନାଣ୍ଡିଛିଡ଼ା ଗ୍ରାମ ଗରିବ ନିରୀହ ଆଦିବାସୀ କି ବେଆଇନରେ ଆମ ଜାଗା ଭିଟା ମାଟି ପ୍ଲେଟ ମାରିକିରି ଯୋଉ କାମ କରିଛି ଆମ ସମ୍ଭାଳି ହଉନି। ଆମର ଦାବି ହଉଛି ସ୍ଥାୟୀ ନିଯୁକ୍ତି ଥଇଥାନ।